ନା ବିଭୂତିଭୂଷଣ ଦାସ। ବର୍ତ୍ତମାନ ଏଭଳି ଭାବରେ ଏ ଅଞ୍ଚଳ ଜାଗାରେ ବହୁତ ଗୁଡ଼ିଏ ଚାଷୀଙ୍କର କଟି କାଟିକି ଆସୁଛି। ମୁଖ୍ୟ ସମସ୍ୟା ହେଉଛି, ଯେତେବେଳେ ଚାଷୀଟି ଋଣଟି କରିକି ଧାନ ଚାଷ କରୁଛି, ତା'ର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ତା'ର ଧାନ ନଷ୍ଟ ହେଉଛି ଏବଂ ପରେ ପରେ ଯେଉଁ ମଣ୍ଡିରେ ଯେଉଁ ଧାନ ବି ମଧ୍ୟ ଦେଉଛନ୍ତି ଏବଂ ଦେଲା ଭିତରେ ମଧ୍ୟ କେତେବେଳେ କୌଣସି ଚାଷୀଙ୍କର ଯଦି ଠିକ୍ ଠାକ୍ ଅନୁସାରେ ଧାନ ମଣ୍ଡିକୁ ଟୋକନ ଆକାରରେ ଆସୁଛି, 70 75 ମାନେ କାଗଜ ଅନୁସାରେ ଆସୁଛି, କିନ୍ତୁ ତାପରେ କିଛି ଗୁଡ଼େ ଲୋକଙ୍କର ଆସୁନି। ଏହା ଯୋଗୁଁ ଚାଷୀଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ନଷ୍ଟ ହେଉଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ତଦନ୍ତ କରନ୍ତୁ ଏବଂ ଯେଉଁ ଗିରୀଶ କୁମାର ଜଗଦେବ ଯେଉଁ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ତା'ର 8 ଏକର ଜମି ଦେଇଛନ୍ତି ଆଉ ଏବଂ ସିଏ 5 କୁଇଣ୍ଟାଲ ଆସିଛି, ତାଙ୍କର ତୁରନ୍ତ ଧାନ ଦେବାର ବନ୍ଦୋବସ୍ତ କରନ୍ତୁ। ନଚେତ ଏଇ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ସିଏ ସିନା ଦୁନିଆଠୁ ପାଉଅଛି ପାର, କିନ୍ତୁ ଏଇଟା ଯେଉଁଟା ଢେଗ ହେଉଛି, ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ସତ ହେଇଯିବ। ତେଣୁ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, DRCS, ARCSକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ତା'ର କିପରି ଧାନ ଯିବାର ବନ୍ଦୋବସ୍ତ ହେବ, କିପରି ସେ ଧାନ ଦେଇପାରିବ ଏବଂ ତା ଭଳିଆ ଯେଉଁ ଅନେକ ଚାଷୀ ଅଛନ୍ତି, ସେମାନେ ଧାନ ଦେଇପାରୁନାହାନ୍ତି, ସେମାନଙ୍କୁର ଧାନ ଦେବାର ବନ୍ଦୋବସ୍ତ ଯେଉଁଠି ଯେଉଁଠି ଅଭିଯୋଗ ହେଉଛି, ତୁରନ୍ତ ତା'ର ସମାଧାନ କରାଯାଉ।
ଏଇ ଯେଉଁ ସମସ୍ୟା ସବୁ ହେଉଛି, ସେ ସମସ୍ୟାର ମୁଖ୍ୟ କାରଣ ହେଉଛି ସମବାୟ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି, ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ଡକୁମେଣ୍ଟ ଏଣ୍ଟ୍ରି କରୁଛନ୍ତି, ତାଙ୍କ ଦ୍ୱାରା ଏସବୁ ପ୍ରୋବ୍ଲେମ୍ ହୁଏ। ତ ବାଇ ମିଷ୍ଟେକଲି ଯେଉଁ ଜିନିଷ ହେଇଯାଏ, ୟାକୁ ରେଜିଷ୍ଟ୍ରାରଙ୍କ ଦ୍ୱାରା ଏସବୁ ଜିନିଷକୁ ଯଦି ଆମେ ମାନେ ସଂଶୋଧନ କରିପାରିବା, ତ ମୋତେ ଲାଗୁଛି ଠିକ୍।
ମୋ ନାଁ ଗିରୀଶ କୁମାର ଜଗଦେବ, ପିତା ବସନ୍ତ ଜଗଦେବ, ପୋଡ଼ାଡିହ ବାସିନ୍ଦା ଅଟେ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ସାର୍, ମୁଁ ଅଭିଯୋଗ କରିଛି କଲେକ୍ଟରଙ୍କ ପାଖରେ। ମୋର ଧାନ 60-70 କୁଇଣ୍ଟାଲ ଆସେ ସବୁ ପ୍ରତ୍ୟେକ ବର୍ଷ। ଏ ବର୍ଷ 5 କୁଇଣ୍ଟାଲ କାଟି ଦେଇଛନ୍ତି, 5 କୁଇଣ୍ଟାଲ ଆସିଛି। ଆଜ୍ଞା, ମୁଁ ସୋସାଇଟିରୁ ଲୋନ୍ ନେଇକି ଧାନ ଚାଷ କରିଥିଲି। ଏବେ ମୁଁ ସୁଝିବି କେମିତି? ଋଣ ସୁଝିବି କେମିତି? କ'ଣ କରିବି? ମୁଁ ମୁଣ୍ଡ କିଛି କାମ କରୁନି। ମୁଁ 7 ଦିନ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ମୁଁ ପକେଇଛି ଅଭିଯୋଗ। 7 ଦିନ ଭିତରେ ତାଙ୍କୁ ସମୟ ଦେଇ ଯଦି ନ କରେ, ମୁଁ ଅନଶନ କରିବି ସୋସାଇଟି ପୋଡ଼ାଡିହ ସୋସାଇଟିରେ, ନଚେତ ମୁଁ ଏଠି ଆତ୍ମହତ୍ୟା କରିବି।